ବ୍ରେକ୍ ପରେ ସ୍ୱାଗତ। ମନ୍ଦିର ଭିତରେ ପ୍ରବେଶ ନେଇ ମାଡ୍ରାସ ହାଇକୋର୍ଟଙ୍କ ଗୁରୁତ୍ବପୂର୍ଣ୍ଣ ରାୟ। ଅଣହିନ୍ଦୁମାନେ ମନ୍ଦିର ମଧ୍ୟରେ ପ୍ରବେଶ କରିପାରିବେ ନାହିଁ ବୋଲି ସମସ୍ତ ହିନ୍ଦୁ ମନ୍ଦିରରେ ଫଳକ ଲଗାଇବା ଲାଗି କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ମନ୍ଦିର ଏକ ପିକନିକ୍ ବା ପର୍ଯ୍ୟଟନ ସ୍ଥଳୀ ନୁହେଁ ବୋଲି କହିଛନ୍ତି କୋର୍ଟ। ତାମିଲନାଡୁ HRC ବିଭାଗକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ଏହାସହ ହିନ୍ଦୁମାନେ ସେମାନଙ୍କର ଧର୍ମ ପାଳନ କରିବାର ଅଧିକାର ଲାଭ କରିଛନ୍ତି ବୋଲି କୋର୍ଟ କହିଛନ୍ତି। କେବଳ ହିନ୍ଦୁମାନଙ୍କୁ ଅରୁଲମିଗୁ ପଲାନି ସ୍ୱାମୀ ମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦେବା ସଂକ୍ରାନ୍ତ ଏକ ପିଟିସନର ଶୁଣାଣି କରି କୋର୍ଟ ଏହା କହିଛନ୍ତି। ସମସ୍ତ ମନ୍ଦିର ଆଗରେ ଏ ଧରଣର ଫଳକ ଲଗାଇବା ସକାଶେ ନିର୍ଦ୍ଦେଶ ଦେବା ଲାଗି ସେ ଆବେଦନ କରିଥିଲେ। ପିଟିସନର ଶୁଣାଣି କରି କୋର୍ଟ ତାମିଲନାଡୁ ସରକାରଙ୍କ ପର୍ଯ୍ୟଟନ, ସଂସ୍କୃତି ଏବଂ ଧାର୍ମିକ ଦେବୋତ୍ତର ବିଭାଗର ପ୍ରମୁଖ ଶାସନ ସଚିବ, ହିନ୍ଦୁ ଧାର୍ମିକ ଆଉ ଦାତବ୍ୟ ଦେବୋତ୍ତର ବିଭାଗର କମିଶନର, ପଲାନି ମନ୍ଦିରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ହିନ୍ଦୁ ଧର୍ମ ଉପରେ ବିଶ୍ୱାସ ରଖନ୍ତି, ସେମାନଙ୍କୁ ମନ୍ଦିର ପ୍ରବେଶ ଅନୁମତି ନ ଦେବାକୁ କୋର୍ଟ କହିଛନ୍ତି। ଯଦି ମନ୍ଦିରରେ ଥିବା ମୂର୍ତ୍ତିକୁ ଦର୍ଶନ ଲାଗି କୌଣସି ଅଣ ହିନ୍ଦୁ ଚାହାନ୍ତି, ତେବେ ତାଙ୍କଠାରୁ ଏକ ଅଣ୍ଡରଟେକିଂ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିମୂର୍ତ୍ତି ଉପରେ ସେହି ଅଣହିନ୍ଦୁ ଭକ୍ତଙ୍କ ବିଶ୍ୱାସ ରହିଛି ବୋଲି ଭକ୍ତ ଜଣକ ଅଣ୍ଡରଟେକିଂ ଦେବା ପରେ ତାଙ୍କୁ ଅନୁମତି ଦେବାକୁ କୋର୍ଟ କହିଛନ୍ତି। ଅଣ୍ଡରଟେକିଂ ଦେଉଥିବା ଭକ୍ତଙ୍କର ନାମ ଆଉ ଠିକଣା ମନ୍ଦିରର ରେଜିଷ୍ଟରରେ ଉଲ୍ଲେଖ ରହିବ। ସେହି ଭକ୍ତ ମନ୍ଦିରର ସମସ୍ତ ନିୟମ ପାଳନ କରିବେ। ଅରୁଲମିଗୁ ବୃହଦୀଶ୍ୱର ମନ୍ଦିରରେ ଥିବା ଧର୍ମର କେତେକ ଭକ୍ତ ପ୍ରବେଶ କରି ପିକନିକ୍ କରିବା ସହ ଆମିଷ ଭୋଜି କରିଥିଲେ। ସେହିପରି ଗତ ଜାନୁଆରୀ 11 ତାରିଖରେ ମଦୁରାଇ ସ୍ଥିତ ଅରୁଲମିଗୁ ମୀନାକ୍ଷୀ ସୁନ୍ଦରେଶ୍ୱର ମନ୍ଦିରରେ ଅନ୍ୟ ଧର୍ମର କେତେକ ବ୍ୟକ୍ତି ସେମାନଙ୍କ ଧର୍ମର ପୁସ୍ତକ ଧରି ପ୍ରବେଶ କରିବା ସହ ପ୍ରାର୍ଥନା ବି କରିଥିଲେ।